ସ୍ୱପ୍ନରେ ସାପ ଦେଖିଲେ ମିଳିଥାଏ ଏହି ସଂକେତ। କାହା ସାମ୍ନାରେ କହିବା ପୂର୍ବରୁ ଥରେ ନିଶ୍ଚୟ ଭାବରେ ଜାଣି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଭାବରେ ଥରେ ଶୁଣନ୍ତୁ। ମନୁଷ୍ୟ ପ୍ରାୟତଃ ଅନେକ ସମୟରେ ନିଦ୍ରାରେ ସ୍ୱପ୍ନ ଦେଖିଥାଏ, ଯାହାକୁ ଦେଖି ଚମକି ପଡ଼ିଥାଏ ଏବଂ ନିଜ ପରିବାରର ଲୋକଙ୍କୁ ସ୍ୱପ୍ନ ବିଷୟରେ କହିବାରେ ଲାଗିଥାଏ। କିନ୍ତୁ ମନୁଷ୍ୟକୁ କିଛି ସ୍ୱପ୍ନ ବିଷୟରେ କାହାକୁ କିଛି କହିବା ଉଚିତ ନୁହେଁ, ନଚେତ୍ ଏହି ସ୍ୱପ୍ନ ଦ୍ୱାରା ମିଳିବାକୁ ଯାଉଥିବା ସବୁ ଶୁଭ ଫଳ ନଷ୍ଟ ହୋଇଯାଇଥାଏ। ଏକରେ ଯଦି ଆପଣ ପ୍ରକୃତି ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହାକୁ ଅନ୍ୟ କାହା ସାମ୍ନାରେ କହିବା ଉଚିତ ନୁହେଁ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଭବିଷ୍ୟତରେ ଖୁସିର ଖବର ଆସିବାକୁ ଯାଉଛି, ଆପଣଙ୍କ ପରିଶ୍ରମ ସାର୍ଥକ ହେବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନକୁ କାହାକୁ କୁହନ୍ତୁ ନାହିଁ। ନମ୍ବର 2, ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ କିମ୍ବା ଅନ୍ୟ କାହାରି ମୃତ୍ୟୁ ଦେଖୁଛନ୍ତି, ତେବେ ଏଥିରେ ଭୟଭୀତ ହେବା ଉଚିତ ନୁହେଁ। ବିଶେଷ କରି ନିଜର ମୃତ୍ୟୁ ଦେଖିଲେ ଏହା ଶୁଭ ସଂକେତ ପରି ଇଙ୍ଗିତ କରିଥାଏ। ଏହାର ଅର୍ଥ ଦୀର୍ଘ ଦିନ ଧରି ଆପଣ କରୁଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି ଏବଂ ଖୁସି ଆସିବାକୁ ଯାଉଛି। କିନ୍ତୁ ଏହି ସ୍ୱପ୍ନ ବିଷୟରେ କାହାକୁ ନ କହିଲେ ତାହାର ଶୁଭ ଫଳ ଆଉ ମିଳେ ନାହିଁ। ନମ୍ବର 3, ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି, ତେବେ ତାହା ଅଶୁଭ ନୁହେଁ, ବରଂ ଶୁଭ ହୋଇଥାଏ। ସ୍ୱପ୍ନରେ ସାପ ଦେଖିଲେ ତାହା ଆଗାମୀ ସମୟରେ ଆସିବାକୁ ଯାଉଥିବା ଖୁସି ପ୍ରତି ଇସାରା କରିଥାଏ। ତେଣୁ ଏହି ସ୍ୱପ୍ନ ଦେଖିଲେ କାହାକୁ କହିବା ଉଚିତ ନୁହେଁ, ନଚେତ୍ ଏହାର ଶୁଭ ଫଳ ଆଉ ମିଳେ ନାହିଁ। ନମ୍ବର 4, ସ୍ୱପ୍ନରେ ଯଦି ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆଗାମୀ ସମୟରେ ଆପଣଙ୍କୁ ଭଗବାନଙ୍କ କୃପାରୁ ସବୁ ପ୍ରକାରର ସଫଳତା ମିଳିବାକୁ ଯାଉଛି। ତେଣୁ ଏହି ସ୍ୱପ୍ନ ଦେଖିଲେ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ନମ୍ବର 5, ସ୍ୱପ୍ନରେ ମାଛ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି କେହି ମାଛ ଧରୁଥିବାର କିମ୍ବା ଖାଉଥିବାର ଆପଣ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ହଠାତ୍ ଆପଣଙ୍କୁ ବଡ଼ ଧନ ଲାଭ ହେବାକୁ ଯାଉଛି। ସ୍ୱପ୍ନ ଦେଖିବାର ଆଗାମୀ ଏକ ମାସ ମଧ୍ୟରେ ଆପଣଙ୍କୁ ଏହି ଲାଭ ମିଳିପାରେ। ତେଣୁ ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କୁହନ୍ତୁ ନାହିଁ। ସେହିଭଳି ଯଦି ଆପଣ ମହାଦେବଙ୍କୁ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତେବେ ରୁଦ୍ରାଭିଷେକ କରିବା ଉଚିତ। ଏହା ବ୍ୟତୀତ ଯଦି ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ତେବେ ଆଗାମୀ ଦିନ ସେହି ଦେବାଦେବୀଙ୍କୁ ନିଶ୍ଚିତ ଭାବରେ ପୂଜା କରନ୍ତୁ। ନମ୍ବର 6, ଯଦି ଆପଣ ସ୍ୱପ୍ନରେ ନିଜ ବାପା ମାଆଙ୍କୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ଏହାର ଅର୍ଥ ଆପଣ ଯେଉଁ ସ୍ଥାନରେ ଚାକିରି କିମ୍ବା କାମ କରୁଥିବେ, ସେଠାରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ସେହିଭଳି ସ୍ୱପ୍ନରେ ଅଜା ଆଈଙ୍କୁ ଦେଖିବାର ଅର୍ଥ ଆପଣଙ୍କ ବୁଦ୍ଧିର ବିକାଶ ହେବାକୁ ଯାଉଛି। ଯଦି ସ୍ୱପ୍ନରେ ସାଙ୍ଗମାନଙ୍କୁ ଦେଖନ୍ତି, ତେବେ ଆପଣଙ୍କୁ ସହାୟତା ନିଶ୍ଚିତ ମିଳିପାରେ। ନମ୍ବର 7, ବିବାହ ସମ୍ବନ୍ଧୀୟ ସ୍ୱପ୍ନ ଦେଖିଲେ ଏହା ଖୁବ୍ ବଡ଼ ବିପଦକୁ ଦର୍ଶାଇଥାଏ। ଯଦି ଆପଣ କୌଣସି ବିବାହ ଉତ୍ସବକୁ ଯାଉଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଦୁଃଖଦ ଘଟଣା ଶୁଣିବାର ସଂକେତ ଅଟେ। ସ୍ୱପ୍ନରେ ବିବାହ ଦେଖିବା ମଧ୍ୟ ଭଲ ହୋଇନଥାଏ। ସ୍ୱପ୍ନରେ ନିଜକୁ ଖୁବ୍ ହସୁଥିବାର ଦେଖନ୍ତି ତ ତେବେ ଏହା ସମସ୍ୟାର ସଂକେତ ଅଟେ। ନମ୍ବର 8, ସ୍ୱପ୍ନରେ ଗାଈ ବାଛୁରୀ ଦେଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବାକୁ ଯାଉଛି, ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ସ୍ୱପ୍ନରେ କୁକୁର ଦେଖିଲେ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇଥାଏ। କିନ୍ତୁ କାନ୍ଦୁଥିବାର କୁକୁର ଦେଖିଲେ ତାହା ଅଶୁଭ ସଂକେତ ଅଟେ। ନମ୍ବର 9, ଯଦି ଆପଣ ସ୍ୱପ୍ନରେ କଳା ନାଗ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ନିଜ ଶତ୍ରୁଙ୍କ ଉପରେ ପ୍ରଭାବୀ ରହିବେ ଏବଂ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ସାପ ଆପଣଙ୍କୁ କାମୁଡ଼ିବାକୁ ଦାନ୍ତ ଦେଖାଉଛି, ତେବେ ଏହାର ଅର୍ଥ ଆପଣଙ୍କର ଶତ୍ରୁ ପ୍ରବଳ ହୋଇଯିବ।
ଏକାଧିକ ସାପ ଦେଖିବା ଅର୍ଥ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବାକୁ ଇଚ୍ଛା ହେଉଛି। ନମ୍ବର 10, ଯଦି ଆପଣ ସ୍ୱପ୍ନରେ କାହାରି ମୃତ୍ୟୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଦୀର୍ଘ ଦିନର ବଡ଼ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣ କାହାକୁ ଆତ୍ମହତ୍ୟା କରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ଅସହ୍ୟ ଘଟଣା ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତି ସବୁଦିନ କିଛି ନୂଆ ନୂଆ ଗପ ଆଉ ହୋମ୍ ଟିପ୍ସ ପାଇବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।